Hi friends, welcome to my YouTube channel. ତ ଚାଲନ୍ତୁ ଜାଣିବା ଆଜି କେତେକ ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ ରଖିଦିଅନ୍ତୁ, ଯାହାଫଳରେ କି ଏମିତି ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଆମର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଗଛର କାଠ ସୁନାଠାରୁ ଅଧିକ ମହଙ୍ଗା ହୋଇଥାଏ? ତ ଚାଲନ୍ତୁ ଦେଖିବା ଏହାର ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ଶାଳ, ଅପସନ୍ ବି ଅଛି ଶାଗୁଆନ, ଅପସନ୍ ସି ଅଛି ଲାଲ ଚନ୍ଦନ ଏବଂ ଅପସନ୍ ଡି ଅଛି ବରଗଛ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯାହାକି ଲାଲ ଚନ୍ଦନ। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। କେଉଁ ଜୀବର ରକ୍ତ ନୀଳ ରଙ୍ଗର ହୋଇଥାଏ? ପୁଣି ଥରେ ପ୍ରଶ୍ନ କରି ରଖୁଛି, କେଉଁ ଜୀବର ରକ୍ତ ନୀଳ ରଙ୍ଗର ହୋଇଥାଏ? ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ବାଘ, ଅପସନ୍ ବି ଅଛି ମୟୂର, ଅପସନ୍ ସି ଅଛି ଅକ୍ଟୋପସ୍ ଏବଂ ଅପସନ୍ ଡି ଅଛି ପାରା। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯାହାକି ଅକ୍ଟୋପସ୍। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦୁନିଆର ସବୁଠାରୁ ଅଧିକ ଦୌଡ଼ି ପାରୁଥିବା ଜୀବ କିଏ? ପୁଣି ଥରେ ପ୍ରଶ୍ନ କରି ରଖୁଛି, ଦୁନିଆର ସବୁଠାରୁ ଅଧିକ ଦୌଡ଼ି ପାରୁଥିବା ଜୀବ କିଏ? ତ ଚାଲନ୍ତୁ ଦେଖିବା ଆମର ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ବାଘ, ଅପସନ୍ ବି ଅଛି ହରିଣ, ଅପସନ୍ ସି ଅଛି ସିଂହ ଏବଂ ଅପସନ୍ ଡି ଅଛି ଚିତା। ତ ଚାଲନ୍ତୁ ଦେଖିବା ଆମର ସଠିକ୍ ଆନ୍ସର୍ଟି କ'ଣ। ତ ଆମର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଯାହାକି ଚିତାବାଘ। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମୋବାଇଲକୁ ଓଡ଼ିଆରେ କ'ଣ କୁହାଯାଏ? ପୁଣି ଥରେ ପ୍ରଶ୍ନ କରି ରଖୁଛି, ମୋବାଇଲକୁ ଓଡ଼ିଆରେ କ'ଣ କୁହାଯାଏ? ତ ଚାଲନ୍ତୁ ଦେଖିବା ଅପସନ୍ ଆମର କ'ଣ କ'ଣ ଅଛି। ଅପସନ୍ ଏ ଅଛି ମୋବାଇଲ ଯନ୍ତ୍ର, ଅପସନ୍ ବି ଅଛି ସୂଚନା ଯନ୍ତ୍ର, ଅପସନ୍ ସି ଅଛି କଥାବାର୍ତ୍ତା ଯନ୍ତ୍ର ଏବଂ ଅପସନ୍ ଡି ଅଛି ଦୂରଭାଷା ଯନ୍ତ୍ର। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୂରଭାଷା ଯନ୍ତ୍ର। ତ ଚାଲନ୍ତୁ ଦେଖିବା ଆମର ଶେଷ ପ୍ରଶ୍ନଟି କ'ଣ ରହିଛି। ଭାରତର ସବୁଠାରୁ ବଡ଼ ଧନୀ ଭିକାରୀ କିଏ? ପୁଣି ଥରେ ପ୍ରଶ୍ନ କରି ରଖୁଛି, ଭାରତର ସବୁଠାରୁ ବଡ଼ ଧନୀ ଭିକାରୀ କିଏ? ତ ଚାଲନ୍ତୁ ଦେଖିବା ଆମର ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ସର୍ବଜିତା ଦେବୀ, ଅପସନ୍ ବି ଅଛି କ୍ରିଷ୍ଣା କୁମାର, ଅପସନ୍ ସି ଅଛି ସାମ୍ବାଜୀ କଲେ ଏବଂ ଅପସନ୍ ଡି ଅଛି ଭରତ ଜୈନ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଯାହାକି ଭରତ ଜୈନ, ଭାରତର ସବୁଠାରୁ ବଡ଼ ଧନୀ ଭିକାରୀ। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ଟେକ୍ କେୟାର, ବନ୍ଦେ ମାତରମ୍।